ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆଉ ଆଜି ମୁଁ ପୁରା ସକାଳୁ ଉଠି ପଡ଼ିଛି, ଯେହେତୁ ଆଜି ଶାଶୁଘରୁ ଯିବାର ଅଛି, ତ ସେଥିପାଇଁ ସକାଳୁ ଉଠି ଫ୍ରେଶ୍ ହେଇସାରିଲିଣି। ଆଉ ଫ୍ରେଶ୍ ହେଇସାରି ପ୍ରଥମେ କିଛି ଗୋଟେ ଖାଇକି ଚୁଡ଼ି ପିନ୍ଧିଲି, ନୂଆ ଚୁଡ଼ି। ଆଉ ପୁରା ରେଡ଼ି ହେଇକି ଅଛି, ଆଉ ବାସ୍ ଶାଢ଼ୀ ପିନ୍ଧିବାର ବାକି ଅଛି। ଶାଢ଼ୀ ପିନ୍ଧିବାର ତ ମୋତେ ଘଣ୍ଟାଟେ ଲାଗିବ। ତ ହଳଦୀ ଫଳଦୀ ଲଗେଇକି ଗାଧେଇକି ଆଚୁ ବି ଲଗେଇ ସାରିଲିଣି, ଅଳତା ଲଗେଇ ସାରିଲିଣି। ତ ଏବେ ଯାଉଛି ବାସ୍ ଶାଢ଼ୀ ଟିକେ ପିନ୍ଧିବା, ରେଡ଼ି ହେବା ଆଉ ଯିବା ଭାର ଧରିକି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୋର ଅଳତା କେମିତି ଲଗେଇଛି ମୁଁ। ତ ଏବେ ମୋର ସବୁ ପ୍ୟାକିଂ ସରିଗଲା, କାଲି ସବୁ ପ୍ୟାକିଂ କରିଦେଇଥିଲି। ଆଉ ବାସ୍ ଏବେ ଶାଢ଼ୀ ପିନ୍ଧିବାର ବାକି ଅଛି। ଆଉ ଯିବା ଦେଖିବା। ସକାଳୁ ପ୍ରଥମେ ଚା ବିସ୍କେଟ୍ ଖାଇକି ଚୁଡ଼ି ପିନ୍ଧି ପକେଇଲି। ତାପରେ ଗାଧେଇକି ପ୍ରଥମେ ମାନେ ହଳଦୀ ଲଗେଇକି ଗାଧେଇ ପକେଇଲି। ତାପରେ ଚା ବିସ୍କେଟ୍ ଖାଇକି ଚୁଡ଼ି ପିନ୍ଧିଲି। ତାପରେ ଏବେ ଯାଉଛି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେବି। ତାପରେ ଗଲା ଟାଇମ୍ରେ ଚକୁଳି ଖାଇକି ଯିବାର, ତ ଚକୁଳି ତରକାରୀ ଖାଇକି ବାହାରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ସରିଲା ମୋର ଏବେ ଶାଢ଼ୀ ପିନ୍ଧା, ଫିର୍ ବି ହେଇନି ଆହୁରି। ତ ଏବେ ଯିବା ରେଡ଼ି ହେବା, ଦେନ୍ ଦେଖିବା। ଫାଇନାଲି ମୁଁ ହେଇଗଲି ରେଡ଼ି, ବାହାରୁଛି ଏବେ। କମେଣ୍ଟ ଦ୍ୱାରା କହିବେ କେମିତି ଲାଗୁଛି, କେମିତି ଦେଖାଯାଉଛି। ସବୁ ରହିଲା ମୋର ଭାର।
ତ ମୁଁ ଫାଇନାଲି ଆସିଗଲି ମାନେ ଘରକୁ, ଆଉ ମୁଁ ତା'ର କିଛି ଭିଡ଼ିଓ ବନେଇନି।
ହାଇ କହିଦିଅ, ହାଇ ହାଇ କହିଦିଅ। କହୁନ ତମେ, ହାଇ କୁହ, ହାଇ କୁହ, ହାଇ ବୋଲି କୁହ। High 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 high.
ତ ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି ମାନେ ଅଁଳା ନବମୀ ଦିନ। ସେଦିନ ଘରେ ଥିଲା କାର୍ତ୍ତିକ ଉଦ୍ଯାପନ, ଆଉ ସେଦିନର ପୁରା ଭିଡ଼ିଓ ଅଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ପୂଜା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ଉପମା, ଚଣା ତରକାରୀ ବିନା ପିଆଜ ରସୁଣର।
ମାନେ ଭାଇର ମୁହଁଟା ଦେଖାଯିବ ଝିଉଡୁ। ହଁ, ଆଉ ଗୋଟେ ସେଠି ଅଛି ତ ନଡ଼ିଆ ଧରି ପଇସା। ହଁ, କାଇଁ ଆଉ ବୋଇଲେ ତୁ ୟୁଟ୍ୟୁବ ଛାଡୁ, ତୁ ଦେଖିବାର ଅଛି ନା କଲୁ ରେ।
ହଁ, କଲି।
ଇଆଡ଼ୁ ତାପରେ ନରେନ୍ଦ୍ର ହବ। ସିଆଡ଼େ ହେଇଗଲା 7ଟା, ସିଆଡ଼େ ହେଇଥିଲା।
ଆଉ ଏଠି ଘର ଦାଣ୍ଡରେ ଚାଲିଛି ରୋଷେଇ, ଖରାବେଳ ପାଇଁ ରନ୍ଧା ଚାଲିଛି।
ହଁ, ହଣ୍ଡାଟା ସିନା ଖୋଲିକିରି କିଏ ନଉଛି, ସେ ପ୍ଲେଟ୍ ଘୋଡ଼େଇକିରି ହଣ୍ଡା ନଉଛି।
ହାଇ କରିଦିଅ, ହାଇ କରିଦିଅ।
ମଣ୍ଡଳ ଧାନ୍ୟ ଅଥବାକ୍ଷତାସ୍ଥାପନଂ ଓମାଦିଗ୍ରକଲଶं
ପୁନରୋଜାନି ବର୍ତ୍ତସ୍ୱାଂ ସାନା ସହସ୍ରं ଧୂଗାର ପ୍ରିୟସ୍ପଦେ ପୁନରମାବସିଦାଗୃହୀୟ।
ଇତି ମନ୍ତ୍ରେଣ ମନ୍ଧାନ୍ୟୋଦାରପରି କଲଶସ୍ଥାପନम्। ॐ ଗଙ୍ଗାଦ୍ୟା ସରିତୋ ସର୍ବା ସମୁଦ୍ରାଶ୍ଚ ସଦାଂସିତ ଆୟନ୍ତୁ ଜଗମାତସ୍ୟ ଇତି ମନ୍ତ୍ରେଣ କଲଶୋପରି ଗଙ୍ଗାଦି ତୀର୍ଥଜଳାନି ଆବାହୟାମି। ଅତଃ ପଞ୍ଚରତ୍ନम् ॐ ହିରଣ୍ୟଗର୍ଭं ସମବତ୍ରଦାଗ୍ରେ ଭୁବନମାତା ସନ୍ତତଂ ଶ୍ରିୟାୟ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭଗବତୀ। ଏଇଟା ଭଉଣୀଟା ଦେଇଛି ସେ।
କୋଉଟା? ଅଷ୍ଟଗନ୍ଧା।
ଅଷ୍ଟଗନ୍ଧା ନବଗନ୍ଧ।
ନବଗନ୍ଧା ଅଛି।
ପୁଷ୍ପं ସମର୍ପୟାମି। ମାଣିକ୍ୟମହୁଳି ଦିନନାଥ ମୀଡ଼େ।
ବନ୍ଧୁକାନ୍ତି ବିଲସା ତ୍ରିନେତ୍ରା।
ଭଗବନ୍ ଗୁଣସୂର୍ଯ୍ୟାଦିତ୍ୟ ଧୂପ ସମର୍ପୟାମି। ଧୂପମୁଦ୍ରା। ଶିବಂ
ଗରମ
ଜ୍ଞାନମୟं ଦିବ୍ୟସ୍ୱରୂପମନଳं ଲୋକୈକ ବ୍ରହ୍ମା ବିଷ୍ଣୁ
ବିଷ୍ଣୁ ଶିବ ସ୍ୱରୂପଦୟ
ବନ୍ଦେ ସଦା
ଭାସ୍କରମ୍।
ଏତେ
ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ଶାଗ, ଦହି ନଡ଼ିଆ ଚଟଣି, ତା ସହ କ୍ଷୀର।
ଭାଉଜ, ତମର କାଲି ୟୁଟ୍ୟୁବରେ ଛାଡ଼ିବ। ହଁ, କଲେଜ ଆଡ଼େ ଜେଠି ହେଲେ କଥା ସବୁ ଆମର ସବୁ ଗ୍ରୁପରେ ଯିବା। ଆଉ ଏବେ ସବୁ ଫଟୋ ଉଠେଇବା ତ, ଫଟୋ ସବୁ ୟୁଟ୍ୟୁବ ଛାଡ଼ୁଛି ନା ଆଉ।
ସବସ୍କ୍ରାଇବ କରିଦେଇଛି ନା।
ଆରେ ଏଇଟା ଆଗ ରିକୁ ପାଖକୁ ଛାଡ଼େ, ତାପରେ ତୋର ବ୍ଲଗରରେ ଛାଡ଼ୁ। ଆଉ ପ୍ଲେଟ୍ ଖାଲି ହେଇଥିଲା।
ତ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ମାନେ ଗାଧଉଛନ୍ତି ପଞ୍ଚାମୃତରେ।
ମଧୁଘ୍ୟ ମହୁ ଘିଅରେ ଘଷ। ମଧୁଘୃତେନ ଏଇଟା ଅଛି ମହୁ। ମଧୁଘୃତେନ ଚକ୍ଷୁଷା ଉନ୍ମୀଲ୍ୟ ଭବ। ଓମ୍ ଓମ୍ ସୁମିତ୍ରୟା ତଦ। ଓମ୍ ମିତ୍ରସ୍ୟ ଚକ୍ଷୁ ଦର୍ପଣୀୟं ତେଜ ଦଶଷ୍ଟି ସ୍ତବିରସମିତम् ଅଦା ଅନସ୍ୟ ଦଶନଂ ବିଷ୍ଣୁं ପରିକଳ୍ପାର୍ଚ୍ୟ ମଧୁଘୃତେନ ଚକ୍ଷୁଷାं ସ ଉନ୍ମୀଲ୍ୟ ଭବ। ଅଥ ମଧୁଘୃତାଦି ଚକ୍ଷୁଷାं ମୂଲ୍ୟାନ୍ତ ପ୍ରଥମତଃ ପଞ୍ଚଗବ୍ୟେନ।
ନାଇଁ, ସକାଳେ ସାନୁ ଜଣିଆ ସବୁ ସେଇଟା ପାଇଲାଣା।
ପଦ୍ମରାଜାୟ ପୁଣ୍ଡରୀକାୟ ନମଃ।
ଏଇଟା ଦି ନମ୍ବର।
ମଣିରାଜାୟ କୌସ୍ତୁଭାୟ ନମଃ।
ଦକ୍ଷିଣାମାକୃତ୍ୟାଚମସ୍ପ୍ରାଣାୟ ସ୍ୱାବନାୟ ସ୍ୱାଭ୍ୟାନାୟ ସ୍ୱାଦନାୟ ସମନାୟ ସ୍ୱା ରମୁରମରଙ୍ଗାର୍ତେ ଘୃତାଚମନମ ସ୍ୱଧା।
ଓಂ ଦକ୍ଷିଣୋତ୍ତ
ବ୍ରହ୍ମାସनं
ପ୍ରତ୍ୟାଦ ଚତୁର୍ଦିକ୍ଷକୁଶେ ପରିଷ୍କରଣं ପୂର୍ବାଗ୍ରं ପଶ୍ଚିମୋତ୍ତରାଗ୍ରौ ପୂର୍ବାଗ୍ରौ ଏବଂ କ୍ରମେଣ ପାତ୍ର ସାଧନ ଦକ୍ଷିଣୋତ୍ତର ହସ୍ତଂ ପବିତ୍ରୋଚ୍ଛେଦନାମିତ୍ರಣି ପବିତ୍ରଦ୍ୱେ
ଚରୁସ୍ତାନି
ଇତି ମନ୍ତ୍ରେଣ ସ ଚିନ୍ତୟାମି।
ଦେଖାଯାଉଛି କଣ? ଭଲ ତ ଦେଖାଯାଉଛି। ଆରେ ମୋର ଫିଲ୍ଟର ଅଛି, ଟିକେ ହେଲେ ଭଲ ଦେଖାଯାଉଛି।
ସଶୌଚ ସୌଚ ଭୋଜନାର୍ଥମିଦं କାଂସ୍ୟପାତ୍ର କଙ୍କୁଣं ସୋପାନକ ସହ ସୋପାନକ ପାତ୍ର ସ୍ନାନାର୍ଥମିଦं ଜଳପାତ୍ର ଅଜ ଭୋଜନାନ୍ତେ ସଦ୍ୟ ଶୌଚ ମହାଶୌଚ ସମିଦं ଶଯ୍ୟା ଉପାନକ ଛତ୍ର ଶଯ୍ୟାରେ ରଖିଯାଗଲା। ଶଯ୍ୟା ତୁଳି ତର୍ପ, ତୁଳି ବୋଇଲେ ମୁଟୁଳା, ତର୍ପ ବୋଇଲେ ସେଜ। ସଶଯ୍ୟା ତୁଳି ତଳପ ସ ଉପାନକ ଯୁଗଳ ବୋଇଲେ ଚପଲ, ଛତ୍ର ବ୍ୟଜନ ବିଞ୍ଚଣା ହେଲା। ଛତ୍ର ବ୍ୟଜନ ସମେତ ଅଳଙ୍କାର ମୌକ୍ତିକ ସ୍ୱର୍ଣ୍ଣ ଆଭୂଷଣ ଅଳଙ୍କାରାଦି ସମେତ ବ୍ରାହ୍ମଣାୟ ବିଷ୍ଣୁଲୋକ ଫଳପ୍ରସାଦ ପ୍ରାପ୍ତୟେ କାର୍ତ୍ତିକ ଉଦ୍ଯାପନ କର୍ମ ଫଳପ୍ରସାଦ ପ୍ରାପ୍ତ୍ୟର୍ଥಂ ତେଭ୍ୟୋ ବ୍ରାହ୍ମଣାୟ ଦାତୁମହଂ ଉତ୍ସର୍ଜୟତେ।
ଜ୍ୟୋତି।
ଗୋଦାନାର୍ଘମିଦଂ ଗୋଦାନଂ ଭୂଦାନଂ ହେଲା ସ୍ୱର୍ଣ୍ଣଦାନ, ଶାଳଗ୍ରାମ ଶିଳାଦାନ, ପୁରାଣ ପୁସ୍ତକ ସରସ୍ୱତୀ ଦାନ, ପଞ୍ଚଦାନ
ସ୍ୱର୍ଣ୍ଣଦାନ। ପୁରାଣ ପୁସ୍ତକ ଦାନ।
ଲାଗିବ ଛାଣିବି ନା।
ହେଲା।
କି ବହି ଅଛି ପୁରାଣ ବହି?
ନା ଆଣିଲ କି ପୁରାଣ ଅଛି?
ପଞ୍ଚଦାନାର୍ଘମିଦଂ ହଁ ହେଲା ଦିଅ।
ବିଷ୍ଣୁ ପୁରାଣ
ଦେଇନୁ।
ଆଣି ଘରୁ।
ଦାନ ଦେଇନି ତୋତେ।
ପଞ୍ଚଦାନ ହେଲା।
ହଁ।
ତେଭ୍ୟୋ ଦକ୍ଷିଣାः ତେଭ୍ୟୋ ବ୍ରାହ୍ମଣାୟ ଦାତୁମହଂ ଉତ୍ସର୍ଜୟେତ୍। ହୋମଦଳିଦାନ କାସନ ମାର୍ଜନ ସ କଳସ ପାତ୍ର ଅଥ ବର୍ଦ୍ଧନି କଲଶ ଜଳ ମାର୍ଜନ ମାପଇଷ୍ଟାମୈର୍ଭୁବ
ମୁଁ ଲେଖୁଛି ଅଛି ବାବା। ସ୍ଥାନମୂର୍ଦ୍ଧାତନ ହିରଣାୟ ଚକ୍ଷୁଷେ ଜବ
ବସ। ଗୋବିନ୍ଦାଙ୍କୁ ଡାକିଲ।
ଡାକ।
ଶିବତମଦସ୍ୟ ଶୁଭମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁମଙ୍ଗଳମସ୍ତୁ ବୁଦ୍ଧିରସ୍ତୁ।
ପ୍ରବେଶ।
ଶରୀରେଣ
ଇଷ୍ଟ ଦେବତା ସେୟା ଥିବ, ଇଷ୍ଟ ଦେବତା।
ତ ଏଠି ଫାଇନାଲି ସରିଗଲା ପୂଜା। ପୂଜା ଷ୍ଟାର୍ଟ ହେଇଥିଲା ମାନେ 12ଟା ଅଧେ ଘଣ୍ଟେ ହେଲାଣି, ଆଉ ସରିଲା ବେଳୁ ପାଖାପାଖି 5ଟା ଅଧେ 6ଟା ହେଇଗଲାଣି। ତ ଏତିକି ଥିଲା ସେଦିନର ମାନେ ପୂଜାର ଭିଡ଼ିଓ। ଅଁଳା ନବମୀ ଦିନ କାର୍ତ୍ତିକ ଉଦ୍ଯାପନା ହେଲା। ମୁଁ ଯାହା ସୁଟ୍ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମାନେ ବେଶୀ ତ ସୁଟ୍ କରିପାରିନି ପୁରା ଭିଡ଼ିଓ, ବଟ୍ ଅଳ୍ପ ଅଳ୍ପ ଯାହା ସୁଟ୍ କରିଛି ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେମିତିରେ ଭିଡ଼ିଓ ଆଣିବାରେ ଲେଟ୍ ହେଇଯାଉଛି। ଏପଟେ ଟିକେ ମାନେ ବ୍ୟସ୍ତ ଅଛି, ତାପରେ ମାନେ ଦେହ ବି ଭଲ ନାହିଁ, ଥଣ୍ଡା ହେଇକି ପୁରା ତଣ୍ଟି ଫଣ୍ଟି ପୁରା ବସିଯାଇଛି, କହିବାରେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭିଡ଼ିଓ ଟିକେ ଆଣିବାରେ ଲେଟ୍ ହେଇଯାଉଛି। ଆଉ ସେଦିନ ଥିଲା ମାନେ ଅଁଳା ନବମୀ ଦିନ କାର୍ତ୍ତିକ ଉଦ୍ଯାପନା ହେଲା। ତ ସେଦିନ ମହାପ୍ରଭୁ ଉଠା ହେଇନଥିଲା, ତା ପରଦିନ ଉଠା ହେଇଥିଲା। ତ ସେଇଦିନ ସେମିତି 6ଟା ମାନେ ପ୍ରହର ପ୍ରହର ଟାଇମ୍ରେ ପୂଜା ମାନେ ଆଳତି ହେଲା, ଭୋଗ ହେଲା। ସନ୍ଧ୍ୟା 6ଟା, ଫେର ରାତି 8ଟା, ରାତି 12ଟା ଆଉ ରାତି ମାନେ 3ଟା। ଯିଏ ଉଦ୍ଯାପନା କରୁଛନ୍ତି ସେ ବି ରାତି ଅନିଦ୍ରା ରହିବେ ଆଉ ସେ ହିଁ ଭୋଗ କରିବେ, ଆଳତି କରିବେ। ତା ପରଦିନ ବ୍ରାହ୍ମଣ ଆସିକି ମାନେ ମହାପ୍ରଭୁ ଉଠେଇବେ। ତ ସେମିତି ଆଉ ସେଥିରେ ସବୁ ଦାନ କରାହେଲା, ଯେମିତି ମୁଁ ଦେଖେଇଲି ଭିଡ଼ିଓରେ। ସୁନା ରୂପା ସେମିତି ମୁଁ ଦେଖେଇନି ଆକ୍ଚୁଆଲି, ବଟ୍ ସେମିତି କରାହେଲା ସୁନା ରୂପା ଆଉ ମାନେ କନ୍ଥା ତକିଆ ଆଉ ମାନେ ଏମିତି ସବୁ କିଛି, ମାନେ ଯାହା ସବୁରୁ ଟିକେ ଟିକେ ଯାହା ହେବ ସବୁରୁ ଦାନ କରାହେଲା ସେମିତି। ତ ସେ ଥିଲା ପୁରା ଭିଡ଼ିଓ। ଆଉ ମୁଁ ଯାହା ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।